କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନିଜ ସ୍ୱାମୀକୁ ଘରେ ଛାଡ଼ିକି ପୋଲିସ ଷ୍ଟେସନ ଯିବ? ସ୍ୱାମୀକୁ ଭଲ ଲାଗିବ କି?
ନାହିଁ।
ଆଉ ଆପଣ?
ଦେଖନ୍ତୁ ଭାଇ, ମୋର ଏଥିରେ କିଛି ଭୁଲ ନାହିଁ, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଝଗଡ଼ାରେ ମୋତେ ପୁରାନ୍ତୁ ନାହିଁ।
ଟାଣିବାକୁ ତ ପଡ଼ିବ। ତମର ତ ବଢିଆ ୟାର। ସେଦିନ ଜିମ୍ ବାଲା ସହିତ, ଆଜି କ୍ଷୀର ବାଲା ସହିତ। ଦୌଡୁଥାଅ ଦୌଡୁଥାଅ।
ଇଏ କଣ କଲ ତମେ?
ମୁଁ କଣ କଲି? ଏଇଟା ତ ତମେ କଲ।
ନାଇଁ, ମତେ କ୍ଷମା କରିଦିଅ ପ୍ଲିଜ।
ବାନ୍ଧିକି ରଖିଥିଲି ନା ତମକୁ? ହଁ, ଲୁଚିକି ଯିବାର କଣ ଦରକାର ଥିଲା?
ମତେ କ୍ଷମା କରିଦିଅ ପ୍ଲିଜ।
ହଁ, ପୋଲିସ ଷ୍ଟେସନ ଯିବ ନା?
ନାଇଁ।
ପଠଉଛି ନା ପୋଲିସ ଷ୍ଟେସନ? ସବୁଠୁ ବଡ ପୋଲିସ ଷ୍ଟେସନ ଯିବ ନା? ହଁ, ଆରେ କହିବୁ କି ନାହିଁ କୁଆଡ଼େ ଆଣିକି ଆସିଛୁ ମତେ?
ଆରେ ତୁ ଆସେ ତ ଆଗେ।
Surprise!
Surprise!
Happy birthday to you.
Happy birthday to you, happy birthday to you, happy birthday to you dear Sudeep, happy birthday to you.
Happy birthday to you. It's a very happy birthday.
Thank you, thank you so much.
Wow!
ତମେ ଜାଣିଛ, ଏତେ ଦିନରୁ ଆମେ ଜମା ପାର୍ଟି ବି କରିନୁ।
ଯେତେବେଳେ ମ୍ୟାଡମକୁ ଜଣା ପଡ଼ିଲା କି ତମର ବାର୍ଥଡେ ଆସୁଛି, ତ ମ୍ୟାଡମକୁ ପାର୍ଟିର ବାହାନା ମିଳିଗଲା।
କେକ୍ କାଟ।
ଆରେ ସୁଦୀପ, ଭାଉଜ ଘରେ ଅଛନ୍ତି ନା?
ହଁ ହଁ,
ଆରେ ତୁ କଲ୍ କରିକି ଏଠି ଡାକ ନା। ଆରେ ବର୍ଥଡେ ମ୍ୟାନ୍, ଆରେ କାହିଁକି ଆସିପାରିବିନି?
ଆରେ ସେ ଆସିପାରିବେନି ୟାର।
ଆରେ ତମେ ଫୋନ ତ କର, ସେ ପଳେଇ ଆସିବେ।
ଟ୍ରାଏ ତ କର ମୋ ଭାଇ।
ଠିକ ଅଛି, ତମେ କହୁଛ ତ କଲ୍ କରିଦଉଛି।
ହ୍ୟାଲୋ,
କାବ୍ୟା, କଣ କରୁଛ ତମେ?
ମୁଁ ତମକୁ ଅପେକ୍ଷା କରିଛି, କୋଉଠି ଅଛ ତମେ? ଏତେ ଡେରି ହେଇଗଲାଣି।
ମୁଁ ଏ ଅନିଲ ଘରେ ଅଛି। ଅନିଲ ଆଉ ପ୍ରିୟା ମିଶିକି ମୋତେ ବାର୍ଥଡେ ସରପ୍ରାଇଜ ଦେଲେ। ତମେ ଗୋଟେ କାମ କର, ଏଠିକି ଆସ।
ଆରେ ବାह, ମୋ ପୂର୍ବରୁ ତମକୁ ସେଠି ସରପ୍ରାଇଜ ମିଳିଗଲା। ମୁଁ ଏଇଠି ବି ପଛରେ ରହିଗଲି।
ତମେ ଆସିବ କି ନାହିଁ?
ଗୋଟେ କାମ କର, ଫ୍ରି ହେଇଯାଅ ତମେ ସେଇଠୁ, ମୁଁ ତମକୁ ଏଇଠି ଅପେକ୍ଷା କରିଛି।
ଠିକ ଅଛି। I am really sorry guys, ସେ ଆସିପାରିବେନି।
ଓ ସ୍ୟାଡ ୟାର।
ଆଚ୍ଛା, କେକ୍ ତ କାଟ।
ହୁଁ। Happy birthday to you, happy birthday to you dear Sudeep, happy birthday to you, happy birthday to you. ନା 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 ନା। Wine time. ଏଇ ନିଅ ତମର ଡ୍ରିଙ୍କ।
ଏଇ ଚାଲ ଚାଲ, ଡ୍ୟାନ୍ସ ଡ୍ୟାନ୍ସ, ଆସ ଆସ, ଡ୍ୟାନ୍ସ ଡ୍ୟାନ୍ସ।
Dance dance.
ନା ନା, ଜମା ହବନି ଡ୍ୟାନ୍ସ ଆଗ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋତେ ଡ୍ୟାନ୍ସ ଫ୍ୟାନ୍ସ ଆସିନି, ତମେମାନେ କର।
Sudeep, it's your birthday, ଆସ ନା ନାଚିବା, ଆସ ଆସ।
ନାଇଁ ନାଇଁ ଭାଉଜ, ଆମେ ବି ଟିପ୍ସ ନାଉ। ଆଉ କଥା କ'ଣ କି ଲେଟ୍ ବି ହେଇଗଲାଣି, ଘରକୁ ଯିବାକୁ ହବ।
ନୋ ୟାର, I drop you ନା।
ତୁ ମୋତେ ଡ୍ରପ୍ କରିବାକୁ ଯିବୁ, ପୁଣି ମୁଁ ତତେ ଡ୍ରପ୍ କରିବାକୁ ଆସିବି। Technically I will back, doesn't make any sense. ହଁ,
ଏବେ
you have a very beautiful wife.
I know that.
Thank you so much Sudeep. ୟାଙ୍କୁ ଟିକେ ଶିଖାଅ ସୁଦୀପ, ଇଏ କେବେ ବି ମୋର ପ୍ରଶଂସା କରନ୍ତିନି।
ଆରେ ପ୍ରଶଂସା କ'ଣ କରିବି ତାର, ଯିଏ ତମକୁ ବନେଇଛି।
ଓହୋ ହୋ।
ତୋର ବି ବଢିଆ ଡ୍ରାମା ଭାଇ। ନେ butter. I'll see you.
Happy birthday once again.
Thank you.
Bye.
See you bro. Good night.
Same bro.
Anil, ଚାଲ କବାଟ ପର୍ଯ୍ୟନ୍ତ ଛାଡ଼ିକି ଆସିବା।
ଆସିଗଲ ତମେ? ମୁଁ ତମକୁ କେତେବେଳୁ ଅପେକ୍ଷା କରିଥିଲି। ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ତମକୁ।
ଆଜି ମୋର ହାପି ବର୍ଥଡେ।
ହଁ,
ଏ କ'ଣ କରୁଛ ମୋ ପାଇଁ?
ମୁଁ ମନ୍ଦିର ଯାଇଥିଲି ତମ ପାଇଁ ପ୍ରାର୍ଥନା କରିବାକୁ, ଆଉ ତମେ ସବୁବେଳେ ଖୁସିରେ ରୁହ ଆଉ ସୁସ୍ଥ ରୁହ। ଏଇ ନିଅ ପ୍ରସାଦ ଖାଅ। କଣ କରିଲ ଇଏ ତମେ?
2 ବର୍ଷ ହେଇଗଲାଣି ବାହାଘରକୁ, ଏବେ ଯାଏଁ ମୁମ୍ବାଇର ଚାଲିଚଳଣି ଜାଣିପାରିଲନି ତମେ। ମୁମ୍ବାଇର ସ୍ତ୍ରୀ ଲୋକମାନେ କେମିତି ରୁହନ୍ତି, ତାଙ୍କ ଷ୍ଟାଇଲ, ତାଙ୍କ ଆଟିଚ୍ୟୁଡକୁ କେମିତି କ୍ୟାରି କରନ୍ତି, କିଛି ଜାଣିପାରିଲନି ତମେ। କ'ଣ ପିନ୍ଧୁଛ ଏଟା ଆଣ୍ଟି? ତତେ କ'ଣ ଲାଗୁଛି ଏସବୁ କରିକି ତୁ ମତେ ବହୁତ ଖୁସି କରିଦେବୁ ନୁହଁ? ହଁ, ଏସବୁ କରିକି ମତେ ଖୁସି କରିଦେବୁ ନାଇଁ?
ମୁଁ କଣ କରିବି ଯାହାଦ୍ୱାରା ତମକୁ ଖୁସି ମିଳିବ, କୁହ ତମେ, କୁହ ମତେ। ହଁ,
ହୁଁ, ସାଲସା କରିଦେବୁ?
ସାଲସା? ସାଲସା ମାନେ କଣ?
ଆରେ କୋଉଠୁ ଉଠେଇକି ଆଣିଲି ତତେ? Salsa is a dance form ପାଗଲ ଲଡ଼କି। କେବେ କରିଛୁ?
ନା, ନାଇଁ।
ହଁ, ମୁଁ ତତେ ଶିଖଉଛି। ଏମିତି ନାଚିବୁ। ନା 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 ନା,
ନା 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 ନା।
ଇଏ କଣ କରୁଛ ତମେ?
ଏମିତି ହୁଏ।
ଇଏ କଣ, ଇଏ କଣ କରୁଛ ତମେ?
ନା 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 ନାଚ।
ମତେ କଷ୍ଟ ହଉଛି।
ଯେ ପର୍ଯ୍ୟନ୍ତ ତୁ ସାଲସା ନାଚି ପାରିବୁନି, ଏଇଠି ଛିଡା ହେଇକି ଏମିତି ନାଚୁଥା। ଚାଲ, ମୁଁ ନା ତୋ ପାଇଁ
ମୋ
ତମକୁ କଣ ହେଇଗଲା?
ମ୍ୟୁଜିକ ବି ଅନ୍ କରିକି ଦଉଛି, ତୁ ନାଚିକି ଦେଖା। ଯେ ପର୍ଯ୍ୟନ୍ତ ତୁ ସାଲସା କରିପାରିବୁ ନା, ତୁ ପ୍ରାକ୍ଟିସ କରି ଚାଲ।
ମୋ ମୋ ମୁଁ ହଉଛି।
ମୁଁ ଦେଖୁଛି। ନାଚ ନାଚ।
ଇଏ ପ୍ରକୃତିର ସବୁଠାରୁ ବଡ଼ ଚମତ୍କାର। ସବୁ ମଣିଷକୁ ଅଲଗା ବନେଇଛି। ହଜାର ହଜାର ଲୋକ ଏଇ ଦୁନିଆରେ, ପ୍ରତି ଲୋକର ମୁହଁ, ଶରୀର ଆଉ ଅଭ୍ୟାସ ଅଲଗା ହୋଇଥାଏ। ଏହା କ'ଣ ପ୍ରକୃତିର ସନ୍ଦେଶ ଆମ ପାଇଁ? କ'ଣ ପ୍ରତି ଲୋକ ନିଜ ନିଜ ପାଇଁ ସ୍ପେଶାଲ ଥାନ୍ତି, ଆଉ ଯିଏ ଯେମିତି ରହିବାକୁ ଚାହୁଁଛି ତାକୁ ସେମିତି ରହିବାକୁ ଦବା ଦରକାର? କିନ୍ତୁ ଦୁଃଖର କଥା, କିଛି ଲୋକ ଅନ୍ୟକୁ ଦେଖି ତୁଳନା କରି ନିଜକୁ କିମ୍ବା ନିଜ ସମ୍ପର୍କୀୟମାନଙ୍କୁ ବଦଳାଇବା ପାଇଁ ଚାହିଁଥାନ୍ତି। କେବେ କେବେ କାର୍ ତ କେବେ କେବେ ଘର ଦେଖି ତୁଳନା କରନ୍ତି। ଏହା ସବୁଠାରୁ ବଡ଼ ଭୁଲ। କିଛି ସମୟ ପାଇଁ ଏଇଟା ଚାଲିପାରିବ, କିନ୍ତୁ ଏଇଠି ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ଅନ୍ୟ ସ୍ତ୍ରୀ ଭଳି ବନେଇବା ପାଇଁ ଚାହୁଁଛନ୍ତି। ଏଇଟା କେମିତି ସମ୍ଭବ ହେବ? ମଣିଷ ଆଦୌ ପଥର ମୂର୍ତ୍ତି ନୁହେଁ ଯାହାକୁ ଏକ୍ଜାକ୍ଟ ଅନ୍ୟ ମୂର୍ତ୍ତି ଭଳି ବନାଯାଇପାରିବ। କିନ୍ତୁ ସୁଦୀପ ଭଳି ହୀନ ମାନସିକତା ବ୍ୟକ୍ତି ପାଇଁ ଏ କଥା ତାର ଚିନ୍ତା ଶକ୍ତିଠାରୁ ବହୁତ ଦୂରରେ। ଏବେ ଦେଖିବାକୁ ବାକି ରହିଲା ସୁଦୀପର ଏଇ ଚିନ୍ତାଧାରା ପାଇଁ କାବ୍ୟା ଜୀବନରେ ଆଉ କ'ଣ କ'ଣ ଝଡ଼ ଆଣିବ, ଆଉ ପରିସ୍ଥିତି କ'ଣ ହେବ ତାର।
ହୁଁ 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 ହୁଁ।
ସେ ମୁଁ ନା ଡ୍ୟାନ୍ସ ଶିଖିଗଲି, ସେ ସାଲସା ମୁଁ ବହୁତ ଭଲରେ ଶିଖିଗଲି ସେ ଡ୍ୟାନ୍ସକୁ।
ତ କ'ଣ ମତେ ପଚାରିକି ନାଚିବୁ କି? ହଁ।
ଆରେ ପୁରା ତ ଖାଇକି ଯାଅ।
ନାଇଁ, ଅଫିସ ପାଇଁ ଲେଟ୍ ହେଉଛି।
ଆଉ ଟିକେ ତ ଖାଇଦିଅ।
ନିଜେ ନିଜକୁ କେବେ ଦେଖିଛ? ଯଦି ମେଣ୍ଟେନ୍ କରିଥାନ୍ତା ନା, ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ପ୍ରିୟାକୁ ଦେଖିଛ? ହଁ, ଶିଖ ତାଙ୍କଠୁ କିଛି।
ଆରେ ଶୁଣ, ଶୁଣ ତ। ନମସ୍କାର ମମି, କେମିତି ଅଛ ତମେ?
ମୁଇଁ ଠିକ ଅଛି, ତୁ କେମିତି ଅଛୁ?
ମୁଁ ବି ଠିକ ଅଛି ମମି।
ଠିକରେ ତ ତୁ ନିଶ୍ଚୟ ଥିବୁ, ଜ୍ୱାଇଁ ବାବୁ ଯୋଉଠି ଏତେ ଭଲ, ଆଉ ଯତ୍ନ ନଉଥିବେ ବି ତୋର, ସେଥିପାଇଁ ମମି କଥା ଆଜିକାଲି ଜମା ମନେ ପଡୁନି।
ହଁ ମମି, ଦୀପ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ତମ କଥା ମୋର ସବୁବେଳେ ମନେ ପଡୁଛି। ଆଚ୍ଛା, ଏଇସବୁ କଥା ଛାଡ଼, ତମ ହାର୍ଟ ସର୍ଜରୀ କଥା କ'ଣ ହେଲା?
ଆରେ ମା, ତା ପାଇଁ ତ ଡକ୍ଟର ସମୟ ଅଛନ୍ତି ବୋଲି କହିଛନ୍ତି, ଗୋଟେ ମାସ ଅଛି ନା ତା ପାଇଁ।
ଶୁଣ, ତମେ ଜମା ବି ବ୍ୟସ୍ତ ହବନି, ନିଜର ଧ୍ୟାନ ରଖିବ, ହେଲା?
ଠିକ ଅଛି ମା କାବ୍ୟା, ତୁ ବି ନିଜର ଯତ୍ନ ନେବୁ।
ଆଚ୍ଛା ମମି ରୁହ, କିଏ ଜଣେ ଆସିଛନ୍ତି, ମୁଁ ତମକୁ ପରେ କଲ୍ କରୁଛି।
ଆରେ ଭାଉଜ, ଜାଗା ଆଣ କ୍ଷୀର ପାଇଁ।
ନେଇକି ଆସୁଛି।
ହଁ ଭାଇ। ଆରେ ଭାଇ, ଏ ମହଙ୍ଗା ଦୁନିଆରେ ସୋମର କ୍ଷୀରରେ ଗ୍ୟାରେଣ୍ଟି ହିଁ ଗ୍ୟାରେଣ୍ଟି। ହଁ,
କୋଉ କଥାର ଗ୍ୟାରେଣ୍ଟି?
ସୋହମ କ୍ଷୀରର ଗ୍ୟାରେଣ୍ଟି ଭାଉଜ। ଆଚ୍ଛା ଭାଉଜ, ମୁଁ ଆସୁଛି।
ଆଜିକାଲି ତ କୌଣସି କଥାରେ ବି ଆଉ ଗ୍ୟାରେଣ୍ଟି ନାହିଁ।
ଆରେ ସୁଦୀପ, ତମେ ଏଠି?
ଆରେ ଭାଉଜ, ଏଇପଟେ ଯାଉଥିଲି ତ ଅନିଲର ଫାଇଲ୍ ରହିଯାଇଥିଲା, ଭାବିଲି ଦେଇକି ଯିବି ବୋଲି।
ସିଏ ଏବେ ଆସୁଥିବେ।
ଗୋଟେ ମିନିଟ୍। ଇଏ
ଆରେ ସୁଦୀପ,
ଅନିଲ, ଏଇ ତୋ ଫାଇଲ୍ ରହିଯାଇଥିଲା ରେ ସାଙ୍ଗ, ନେଇ ଆସିଲି।
ତୁ ଏଠି କେମିତି? ଆରେ ବହୁତ ଭଲ କଲୁ ୟାର, ମୁଁ ତାକୁ ବହୁତ ଖୋଜୁଥିଲି। ଯଦି ଆସିଲୁନି, let's go coffee.
ନାଇଁ ସାଙ୍ଗ, ଲେଟ୍ ହେଉଛି, ଆସୁଛି।
Sure, okay.
Okay, bye, take care. ହଁ।
ବାଏ।
ଆଚ୍ଛା, ମତେ ମିଳିବ କଫି? କମନ୍।
ଆରେ ଆପଣ କିଏ?
ମୁଁ ଜଣେ ୟୋଗ ଟ୍ରେନର।
କାହାକୁ ଦେଖା କରିବାକୁ ଆସିଛନ୍ତି?
ଆପଣଙ୍କ ସ୍ୱାମୀ ମୋତେ ପଠେଇଛନ୍ତି। ଆପଣଙ୍କ ନାଁ କାବ୍ୟା ନା?
ହଁ, ମୋ ନାଁ କାବ୍ୟା।
ଆପଣଙ୍କ ସହିତ କଥା ଅଛି, ଇଏ ନିଅନ୍ତୁ।
ପିନ୍ଧି ଦିଅନ୍ତୁ।
ଇଏ କ'ଣ? ଶୁଣନ୍ତୁ, ମତେ ଏସବୁ କିଛି ଦରକାର ନାହିଁ, ଆପଣ ଯାଆନ୍ତୁ, ମୁଁ କୋଉ ଜିମ୍ ବିମ୍ କରେନି।
ମୁଁ ତ ପଳେଇବି ମ୍ୟାଡ଼ାମ୍, କିନ୍ତୁ ଆପଣ ଥରେ ଆପଣଙ୍କ ସ୍ୱାମୀ ସହିତ କଥା ହେଇଯାଆନ୍ତୁ।
ରୁହନ୍ତୁ। ହ୍ୟାଲୋ।
ହଁ, ମୁଁ ତାକୁ ପଠେଇଛି। ଆଜିଠୁ ତମେ ଡେଲି ୱାର୍କଆଉଟ୍ କରିବ।
ହଁ।
ସେ ତମକୁ ସବୁ ଶିଖେଇଦବ।
ନାହିଁ, ମତେ ଏସବୁ କିଛି ଆସେନି, ମୁଁ କରିପାରିବିନି ଏସବୁ। ତାକୁ କୁହ ଏଠୁ ଯିବ ସେ।
କାହିଁ କରିବନି? କ'ଣ ଭାବିକି ତମ ଭଳି ପାଗଳକୁ ମୁଁ ବାହାରିଲେ ମୁଁ ଜାଣିପାରୁନି। ମୁଁ ଯାହା କହୁଛି ନା, ଚୁପଚାପ ସେଇଆ କର, ଠିକ ଅଛି? ଅଫିସରେ ଆହୁରି ବି କାମ ଅଛି, ଡିଷ୍ଟର୍ବ କରନି।
ଏଇଠି ମ୍ୟାଡ଼ାମ୍ ଶୁଣନ୍ତୁ।
ଶୋଇବା କ'ଣ ନିହାତି ଦରକାର?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଜିମ୍ ଟ୍ରେନର, ଆଉ ମୁଁ ଯେମିତି ଆପଣଙ୍କୁ କହିବି ଆପଣ ସେମିତି କରିବାକୁ ପଡ଼ିବ। ଏବେ ଆସନ୍ତୁ, ଏଠି ଶୋଇଯାଆନ୍ତୁ।
ଇଏ କ'ଣ କରୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଷ୍ଟ୍ରେଚିଂ କହନ୍ତି, ଶୋଇଯାଆନ୍ତୁ।
ମତେ ଟଚ୍ କରନି, ଆଉ ମତେ ଏଇ ଏକ୍ସରସାଇଜ କରିବାର ନାହିଁ।
ମ୍ୟାଡ଼ାମ୍, ଏହାକୁ ଷ୍ଟ୍ରେଚିଂ କହନ୍ତି, ଏଇଟା କରିବାକୁ ପଡ଼ିବ।
ଠିଆ ହେଇକି କରିବା।
ଓକେ, ଏଇଟା ଏଇଭଳି, ଏଇଟା ଏମିତି। Are you mad?
ପଳାଅ ଏଠୁ।
ତ ଏଠି ରହିବ କିଏ? ତମ ଭଳି ଗୋଟେ ହୀନ ସ୍ତ୍ରୀ ଲୋକଙ୍କୁ କିଛି କହିବା ଦରକାର ନାହିଁ। ହ୍ୟାଲୋ ସାର୍, ମୁଁ ଆପଣଙ୍କ ସ୍ତ୍ରୀକୁ ଟ୍ରେନ୍ କରିପାରିବିନି ସାର୍, ମୋ ଉପରେ ସେ ନଜର ପକାଉଥିଲେ। ଆଉ ସାର୍, ଏମିତିରେ ବି ମୁଁ ୱାର୍କଆଉଟ୍ ପାଇଁ ପଇସା ନିଏ, ଏସବୁ କାମ କରିପାରିବିନି।
ସେ ଟ୍ରେନର ମୋ ସହିତ ଜବରଦସ୍ତି।
କାହିଁକି ସେ ବିଚାରକୁ ବଦନାମ କରୁଛ ତମେ? ହଁ, ସବୁ ଜଣା ଅଛି ମତେ। ଟ୍ରେନର ସାଥିରେ ଶୋଇବାକୁ ଚାହୁଁଛ? ଛି।
କି କଥା କହୁଛ ତମେ? ସିଏ ମୋ ସହ ଜବରଦସ୍ତି କରୁଥିଲା, ସେଇଥିପାଇଁ ମୁଁ ତାକୁ ଚାପୁଡ଼ା ମାରିକି ପଠେଇଦେଲି। ଆଉ ମୁଁ ସବୁ କଥା ସହିପାରିବି, କିନ୍ତୁ ତମ ଛଡ଼ା ମୋ ଦେହକୁ ଆଉ କେହି ବି ଟଚ୍ କରିବ ଏକଥା ମୁଁ କେବେ ସହିପାରିବିନି।
ତ ଏଇଟା ପ୍ରଥମରୁ କହିବାର ଥିଲା ନା, ମୁମ୍ବାଇରେ କି ଜବରଦସ୍ତି କରନ୍ତିନି, ସ୍ମାର୍ଟଲି ହ୍ୟାଣ୍ଡେଲ କରିବାର ଥିଲା ନା, କହିଦେଇଥାନ୍ତ ସିମ୍ପଲ। ମୁଁ ସେ ଟ୍ରେନରକୁ ଏଇଥିପାଇଁ ପଠେଇଥିଲି କି ତମେ ପ୍ରିୟା ଭଳିଆ ଫିଟ୍ ହେଇଯାଅ ବୋଲି। ତମେ ନା ପ୍ରିୟା ଭଳି କେବେ ବି ହେଇପାରିବନି।
ମୁଁ ପ୍ରିୟା ଭଳି ହବାକୁ ଚାହୁଁନି। ତମକୁ ସବୁ ଜଣାଥିଲା ମୋ ବିଷୟରେ, ତ ତମେ ମତେ ବାହା କାହିଁକି ହଉଥିଲ? ତମେ ପ୍ରିୟାକୁ ହିଁ ବାହା ହେଇଯାଇଥାନ୍ତ।
ପ୍ରିୟାକୁ ବାହା ହବାକୁ ନା ବହୁତ ପାମ୍ପଡ଼ ବେଲିବାକୁ ପଡ଼ିବ। କିଛି ନାହିଁ, ମୁଁ ବେଲି ଦେବି। ନା ରେ ନା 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 ନା।
ଆରେ ପାଗଳ ହେଇଗଲୁ ନା କ'ଣ?
ସିଧା ଚାଲ, ନହେଲେ ତୋ ଭେଜା ଭିତରେ ପୁରେଇ ଦେବି।
ଚାଲ। Okay okay.
The number you are trying to call is currently switched off. Number you are trying to call is currently switched off.
କୋଉଠି ରହିଗଲେ ଇଏ? ସୁଦୀପ, ହ୍ୟାଲୋ ସୁଦୀପ।
ହଁ ଭାଉଜ।
ସୁଦୀପ, ଅନିଲ ଏବେ ଯାଏ ଘରକୁ ଆସିନାହାନ୍ତି। ମୁଁ କେତେବେଳୁ କଲ୍ କରୁଛି, ଫୋନ୍ ସୁଇଚ୍ ଅଫ୍ ଆସୁଛି। ମୁଁ ବହୁତ ଟେନସନରେ ଅଛି ଏବେ।
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଆସୁଛି। ହଁ, ମୁଁ ଏବେ ଆସୁଛି। ପୁରା ରାତି ସାରାକୁ ଏଇଠି ରଖ, ମୁଁ ୟା ଘର ଯାଇକି ଆସୁଛି।
Okay sir.
The number you are trying to call is currently switched off.
ଭାଉଜ।
ଭଲ ହେଲା ସୁଦୀପ, ତମେ ଆସିଗଲ। ଅନିଲ ଏବେ ଯାଏ ଘରକୁ ଆସିନାହାନ୍ତି।
କେତେବେଳୁ କଲ୍ କରୁଛି, ହେଲେ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଚାଲ, ଆମେ ପୋଲିସ ଷ୍ଟେସନ ଯିବା ଏବେ, ଏବେ ପୋଲିସ ଷ୍ଟେସନ ଯିବା ଆମେ।
ଭାଉଜ, ଭାଉଜ, ତମେ ବସ, ବସ ତ।
କିନ୍ତୁ ଅନିଲ, ଯଦି ଅନିଲକୁ କିଛି ହେଇଯିବ ତ?
ଭାଉଜ, ଅନିଲକୁ କିଛି ବି ହବନି। ଆଉ ଏବେ ପୋଲିସ ଷ୍ଟେସନ ଯାଇକି କିଛି ବି ଲାଭ ନାହିଁ। 24 ଘଣ୍ଟା ପୂର୍ବରୁ ପୋଲିସ ମିସିଂ କମ୍ପ୍ଲେନ୍ ଲେଖିବନି। ଆଚ୍ଛା, ତମ ପାଖରେ ଅନିଲ ଆଇଡେଣ୍ଟିଟି ପ୍ରୁଫ୍ ଆଉ ପାସପୋର୍ଟ ସାଇଜ୍ ଫଟୋ ଅଛି କି?
ହଁ, ଅଛି, କିନ୍ତୁ କ'ଣ ହେଲା?
ଅନିଲ ଏଯାଏଁ ଆସିନି ତ ମୁଁ ଯାଇକି ସେ କମ୍ପ୍ଲେନ୍ ଲେଖିଦେବି।
ହଉ, ଠିକ ଅଛି, ମୁଁ ନେଇକି ଆସୁଛି।
ଆଚ୍ଛା ଭାଉଜ, ଏମିତି ବି ହେଇପାରେ କି ଅନିଲ ଆଉ କାହା ସହ ଥିବ, ଜାଣି ଶୁଣି ତା ଫୋନ୍ ସୁଇଚ୍ ଅଫ୍ କରିଥିବ କି ତମେ ତା ସହ କଣ୍ଟାକ୍ଟ କରିପାରିବନି ବୋଲି? ନା, ମୁଁ ବାସ୍ ଏମିତି ଭାବୁଥିଲି। ମୁଁ ବି ନା।
ଏବେ
ତମେ ଯାଇକି ଆଇଡି ପ୍ରୁଫ୍ ନେଇକି ଆସ।
ହ୍ୟାଲୋ।
ହ୍ୟାଲୋ, ସୁଦୀପ ସାର୍ଙ୍କ ସହ କଥା ହେଇପାରିବି କି?
ଏଠି ତ କେହି ନାହାନ୍ତି ମ୍ୟାଡ଼ାମ, ସବୁ ଘରକୁ ପଳେଇ ସାରିଲେଣି।
ସୁଦୀପ ସାର୍ ବି?
ସୁଦୀପ ସାର୍ ତ କେତେବେଳୁ ଗଲେଣି।
ହଉ, ଠିକ ଅଛି।
ଓ ସିଟ୍। ପ୍ରିୟା।
ଅନିଲ, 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 ତମେ କୋଉଠି ଥିଲ? ଜାଣିଛ ମୁଁ କେତେ ଟେନସନ ହେଇଯାଇଥିଲି, ଆଉ ସୁଦୀପ ବି ଟେନସନରେ ଥିଲେ।
ଗାଇଜ, ମତେ କିଛି ଲୋକ କିଡନାପ କରିଦେଇଥିଲେ। କେଜାଣି ସେମାନେ କିଏ ଥିଲେ, କ'ଣ ଦରକାର ଥିଲା ତାଙ୍କର। ମୁଁ ରାତି ଯାକ ଅଚେତ ଥିଲି, ମୋର କିଛି ମନେ ନାହିଁ। ମୋ ଆଖି ଖୋଲି ଦେଖିଲି ତ ମୋ ପାଖରେ କେହି ନାହାନ୍ତି। ମୁଁ ସିଧା ପଳେଇ ଆସିଲି।
କ'ଣ? ତାହେଲେ ଆମକୁ ପୋଲିସଙ୍କ ପାଖକୁ ଯିବାକୁ ପଡିବ।
ହଁ, ଚାଲ। ଆଉ କିନ୍ତୁ ତତେ ସେମାନେ କିଛି ଆଘାତ ଦେଇନାହାନ୍ତି ତ?
ନାଇଁ ୟାର, ମୁଁ ଠିକ୍ ଅଛି।
ଭାଉଜ, ମତେ ଲାଗୁଛି କି ସେମାନେ ଆଉ କାହାକୁ କିଡନାପ କରିଥାନ୍ତେ ଆଉ ଭୁଲରେ ୟାକୁ କରିଦେଲେ ବୋଲି। ଯଦି ପୋଲିସ ଷ୍ଟେସନ ଯିବା ତ ପରେ ସେଇ କାମରେ ବହୁତ ଦୌଡ଼ିବାକୁ ପଡ଼ିବ। I think this is not a good idea, bro.
Priya, I think he's right. ଆମକୁ ପୋଲିସ ଚକ୍କରରେ ପଡ଼ିବା ଦରକାର ନାହିଁ। ସୁଦୀପ, thank you, ତୁ ପ୍ରିୟା ପାଖକୁ ଆସିଗଲୁ, ନହେଲେ ଇଏ ଏତେ ଡରି ଯାଇଥାନ୍ତା କି ଏକା ଶୋଇପାରିନଥାନ୍ତା। Thanks ma'am.
It's okay, bro. ତୁ ଭଲରେ ଭଲରେ ଘରକୁ ପଳେଇ ଆସିଲୁ।
ହଉ, ମୁଁ ଆସୁଛି ଫ୍ରେଶ୍ ହେଇକି। ହଁ।
ଏ ଲିପଷ୍ଟିକ୍ର ମାର୍କ।
ତମେ ବି ଦେଖିଲ ନା ଭାଉଜ? ତମକୁ ବି କ'ଣ ସେୟା ଲାଗୁଛି ଯାହା ମତେ ଲାଗୁଛି? ଇଏ କିଡନାପିଂ ବିଡନାପିଂ କଥା ସବୁ ବାହାନା, କଥାଟା ଆଉ କିଛି। ଭାଉଜ, ଏଇ ମ୍ୟାଟରକୁ ନେଇକି ନା ଏବେ କିଛି ବି କଥା ହୁଅନି ତା ସହ। ଯାହା ବି କରିବ ମତେ ପଚାରିକି କରିବ। ମୁଁ ଆସୁଛି, କାବ୍ୟା ମୋ ଅପେକ୍ଷା କରିଥିବ। ବି ଷ୍ଟ୍ରଙ୍ଗ।
ଆସିଗଲ ତମେ?
ହଁ ୟାର, ଅଫିସରେ ବହୁତ କାମ ଥିଲା, ପୁରା ରାତି ବିତିଗଲା।
ଅଫିସରେ ଥିଲ ନା ଆଉ କୋଉଠି?
କ'ଣ କହୁଛୁ? ହଁ।
ପ୍ରିୟା ବହୁତ ପସନ୍ଦ ନା ତମକୁ? ତା ସହ ଆଉ ରାତିରେ ନଥିଲ ତ?
ହଁ, ଥିଲି। କ'ଣ କରିବୁ? ହଁ।
କେବେଠୁ ଦେଖୁଛି ମୁଁ ଏଇସବୁ, ଆଉ କେତେ ଭୁଲିବାକୁ ଚେଷ୍ଟା କରିବି ମୁଁ? ମୁଁ ଏଣ୍ଡୁଅ ନୁହେଁ। ମୁଁ ମମିକୁ କଲ୍ କରୁଛି, କିଛି ଦିନ ତମଠୁ ଅଲଗା ରହିବି, ତାହେଲେ ବୋଧେ ମୋ ଭ୍ୟାଲ୍ୟୁ ତମକୁ ଜଣା ପଡ଼ିଯିବ।
ବହୁତ ପ୍ରଶ୍ନ ଆସୁଛି ନା ତୋ ମୁଣ୍ଡକୁ? ହଁ, ମତେ ତ ପ୍ରିୟା ଭଳିଆ ୱାଇଫ୍ ଦରକାର ଥିଲା। ତୋ ଭଳିଆ ମୂର୍ଖକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା।
ବର୍ବାଦ ତ ମୋ ଜୀବନଟା ହେଇଗଲା ତମ ସହିତ ବାହା ହେଇକି।
ତୁ ବହୁତ ଗପ ଚାଲିଛୁ।
ହଁ।
ରହ, ତୁ ଏବେ ଦେଖ। ମା ସହ କଥା ହବୁ ନା ତୁ? ହଁ, ମୂର୍ଖ ସ୍ତ୍ରୀ ଲୋକ।
ଛାଡ଼ ମତେ।
ଚୁପ୍।
କଣ କରୁଛ ଇଏ ତୁମେ? ଛାଡ଼ ମତେ।
ଏଇଠି ଚୁପଚାପ ବସିକି ରହ। ହଁ ଭାଉଜ, କିଛି କଥା ଥିଲା କି?
ହ୍ୟାଲୋ ସୁଦୀପ, ମୁଁ ନା ଅନିଲଙ୍କୁ ଫଲୋ କରିବାକୁ ଯାଉଛି। ମୋତେ ତମର ସାହାଯ୍ୟ ଦରକାର। ମୋତେ ଲାଗୁଛି ଅନିଲଙ୍କର କାହା ସହିତ ଏଫଆଇଆର ଚାଲିଛି।
ଆଚ୍ଛା, ତମକୁ ବି ସେଇଆ ଲାଗୁଛି?
ତମକୁ ବି ଲାଗୁଛି? ମାନେ ତମକୁ ବି?
ଆରେ ଭାଉଜ, ଏବେ କ'ଣ କହିବି? ଏଇ କଥା ସବୁ ଘର ଲୋକଙ୍କ ଆଗରୁ ବାହାର ଲୋକଙ୍କୁ ଜଣା ପଡ଼ିଯାଏ। ମୁଁ ତମକୁ ଏଥିପାଇଁ କହିଲିନି କି ମତେ ଲାଗିଲା ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଯିବ ବୋଲି, ଆଉ ତମ ଦି ଜଣଙ୍କ ସମ୍ପର୍କ ଭାଙ୍ଗିଯିବ।
ସେ ସମ୍ପର୍କ ଭାଙ୍ଗି ଯାଉ, ଛାଡ଼ିବିନି ତାକୁ। ମୁଁ ତାକୁ ଏମିତି ଦଣ୍ଡ ଦେବି ଯେମିତି ସେ ସବୁଦିନ ପାଇଁ ମନେ ରଖିବ।
ଆରେ ଭାଉଜ, ମୋ କଥା ଧ୍ୟାନ ଦେଇକି ଶୁଣ। ଏବେ ନା ଅନିଲକୁ କିଛି ବି କୁହନି। ଯଦି ତାକୁ ପ୍ରମାଣ ସହ ଧରିବ, ତାହେଲେ ସେ ତମକୁ ଭୁଲ ପ୍ରମାଣିତ କରିପାରିବନି। ତ ପ୍ରଥମେ ତାକୁ ପ୍ରମାଣ ସହ ଧର, ତାପରେ ଯାହା ଦଣ୍ଡ ଦେବା କଥା ଦବ। ମୁଁ ତମ ସହିତ ଅଛି।
ହଁ, ତମେ ଠିକ କହୁଛ। ମୁଁ ପଛରେ କଥା ହଉଛି।
ଠିକ ଅଛି ଭାଉଜ, ବାଏ।
ଭାଉଜ, ଓ ଭାଉଜ, ଓ ଭାଉଜ, ଓ ଭାଉଜ, ଭାଉଜ, ଆପଣ ବହୁତ ଡେରି କରିଦେଲେ।
ଫୋନ୍ ଅଛି କି ତମ ପାଖରେ?
ନାଇଁ, ରିପେୟାରିଂ ପାଇଁ ଦେଇଛି। କ'ଣ ହେଲା?
ତମେ ମୋର ସାହାଯ୍ୟ କରିପାରିବ କି?
ସାହାଯ୍ୟ? କେମିତିକା ସାହାଯ୍ୟ?
ତମେ ଜାଣିଛ କି ଏଠି ପୋଲିସ ଷ୍ଟେସନ କୋଉଠି ଅଛି?
ହଁ।
ମତେ ନେଇକି ଚାଲ ସାଙ୍ଗରେ।
ଠିକ ଅଛି, ଚାଲ। ଭାଇ, ମୁଁ କିଛି କରିନି ଭାଇ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ନିଜ ସ୍ୱାମୀକୁ ଘରେ ଛାଡ଼ିକି ପୋଲିସ ଷ୍ଟେସନ ଯିବ? ସ୍ୱାମୀକୁ ଭଲ ଲାଗିବ କି?
ନାଇଁ।
କିଛି ବି? ହଁ।
ନାଇଁ।
ଆଉ ତମେ?
ଦେଖନ୍ତୁ ଭାଇ, ମୋର ଏଥିରେ କିଛି ଭୁଲ ନାହିଁ, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ୍, ମତେ ଛାଡ଼ି ଦିଅନ୍ତୁ।
କ୍ଷୀର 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 କ୍ଷୀର।
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଝଗଡ଼ାରେ ମତେ ପୁରାନ୍ତୁନି।
କ୍ଷୀର ବାଲା ନା ତମେ? ହିରୋ ବନିବାର କ'ଣ ଦରକାର ଥିଲା? ଟାଣିବାକୁ ତ ପଡ଼ିବ।
ତମର ବି ବଢିଆ। ସେଦିନ ଜିମ୍ବାଲା ସହିତ,
ନାଇଁ,
ଆଜି କ୍ଷୀରବାଲା ସହିତ। ଦୌଡୁଥାଅ ଦୌଡୁଥାଅ, ବଢିଆ।
ଇଏ କଣ କଲ ତମେ?
ମୁଁ କଣ କଲି? ଏ ତ ତମେ କଲ।
ନା, ମତେ କ୍ଷମା କରିଦିଅ ପ୍ଲିଜ।
ବାନ୍ଧିକି ରଖିଥିଲି ନା ତମକୁ, ଲୁଚିକି ଯିବାର କଣ ଦରକାର ଥିଲା?
ମତେ କ୍ଷମା କରିଦିଅ ପ୍ଲିଜ।
ଲୁଚିକି ପୋଲିସ ଷ୍ଟେସନ ଯାଇଥାନ୍ତ ଆଉ ପ୍ରିୟାକୁ ଜଣା ପଡିଥାନ୍ତା। ଏଠି ତ ପ୍ଲାନ୍ ଖରାପ ହେଇଯିବ ନା ମୋର। ପୋଲିସ ଷ୍ଟେସନ ଯିବାର ଅଛି ନା? ପଠଉଛି ନା ତମକୁ ସବୁଠୁ ବଡ ପୋଲିସ ଷ୍ଟେସନ ଯିବ ନା?
ଭୁଲ ବୁଝାମଣା ଯୋଗୁଁ ମଣିଷ ବଡ଼ ଭୁଲ କରିଦେଇଥାଏ ଆଉ ସତ ଜଣାପଡ଼ିବା ପରେ ଅନୁତାପ କରିଥାଏ। କିନ୍ତୁ ସେ କଥା ତ ଆପଣମାନେ ସମସ୍ତେ ଶୁଣିଥିବେ। ସେତେବେଳେ ଅନୁତାପ କଲେ କ'ଣ ହବ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଥିବ। ସୁଦୀପ, ଅନିଲ ଆଉ ପ୍ରିୟା ମଧ୍ୟରେ ଭୁଲ ବୁଝାମଣା କରିବା ଷଡ଼ଯନ୍ତ୍ରରେ ସିଏ ସଫଳ ହେଇଗଲା। ସିଏ ଜାଣିଥିଲା ଅନିଲ ଆଉ ପ୍ରିୟା ସମ୍ପର୍କ ଭାଙ୍ଗିବା ପରେ ଯାଇ ସେ ପ୍ରିୟାକୁ ପାଇପାରିବ, ଆଉ ସେଇଥିପାଇଁ ସେ ତାର ପତ୍ନୀ କାବ୍ୟା ଆଉ କ୍ଷୀର ବେପାରୀର ଜୀବନ ନେଇଗଲା। ଏବେ କ'ଣ ହବ ଆଉ କିଏ ହବ ସୁଦୀପ ପାଗଳାମୀର ପରବର୍ତ୍ତୀ ଶିକାର?
କାହା ସହ ତମର ଆଫେୟାର ଚାଲିଛି କୁହ ମତେ।
ଏ କ'ଣ କହୁଛ ତମେ? ଏ କଥା ତମ ମୁଣ୍ଡକୁ ଆସିଲା କେମିତି?
ମୋବାଇଲ ଦିଅ, ମୋବାଇଲ ଦିଅ କହୁଛି। ଜାଣିଥିଲି ମୁଁ ଏଥିରେ କିଛି ବି ନଥିବ, ସବୁ କିଛି ଡିଲିଟ୍ କରିଦେଇଛ ନା?
ତମର ମୁଣ୍ଡ ଖରାପ ହେଇଯାଇଛି।
ମତେ ଧୋକା ଦବା ପୂର୍ବରୁ ତମେ ଥରେ ବି ଭାବିଲନି ସେ ସ୍ତ୍ରୀ ଲୋକ ପାଖରେ କଣ ଅଛି ଯୋଉଟା ମୋ ପାଖରେ ନାହିଁ?
ଆରେ କେତେ ଥର କହିବି ମୋର କାହା ସହିତ ଆଫେୟାର ଚାଲୁନି। କିଏ କହିଲେ ତମକୁ ଏସବୁ?
ତମେ ଏତେ କ୍ୟାରେକ୍ଟରଲେସ୍ ହେଇଥିବ ମୁଁ କେବେ ଭାବି ବି ନଥିଲି।
ହଁ, ଅଛି ମୋର ଆଫେୟାର। ହଁ, କ'ଣ କରିବା କଥା କର, ପାଗଳ ଲୋକ।
ଆରେ ପ୍ରିୟା, ତମେ ଏବେ ଏଠି ସବୁ ଠିକ ଅଛି ନା?
କଣ କୋଉଠି ସବୁ ଠିକ ଅଛି? ସବୁ ତ ଜାଣିଛ ତମେ। କାବ୍ୟା କୋଉଠି ଅଛି ତମ ସ୍ତ୍ରୀ?
ଆରେ ସେ ତ ତା ବାପ ଘରକୁ ଯାଇଛି କିଛି ଦିନ ପାଇଁ।
ଏତେ ବଡ଼ ବଡ଼ ବ୍ୟାଗ୍ କୁଆଡ଼େ ଯାଉଛ କି?
ନାଇଁ, ଆରେ କଥା କ'ଣ କି, କିଛି ପୁରୁଣା କପଡ଼ା ଥିଲା ତ ଓଲ୍ଡ ଏଜ୍ ହୋମ୍ରେ ଦେବାକୁ ଯାଉଥିଲି।
ଭଲ କଥା। ଏମିତିରେ ବି ମୁଁ ଅନିଲ ବିଷୟରେ କଥା ହେବାକୁ ଆସିଥିଲି। ଅନିଲର ବିହେଭିୟର ଚେଞ୍ଜ ହେଉଛି, କିଛି ତ ଗଡ଼ବଡ଼ ଅଛି।
କ'ଣ କହିବି ଭାଉଜ, ଅନିଲକୁ ତମ ଭଳି ଏତେ ସୁନ୍ଦରୀ ସ୍ତ୍ରୀ ମିଳିଛି, ପୁଣି ସେ ଏମିତି କରୁଛି। ବୁଝିପାରୁନି ମୁଁ କ'ଣ କରୁଛି ସେ।
ମୋ ସହିତ ଏମିତି ଚିଡ଼ିକି କଥା ହେଲେ ଛାଡ଼ିଦେବି ତାଙ୍କୁ, ଡିଭୋର୍ସ ଦେଇଦେବି ତାଙ୍କୁ।
ଆରେ ଭାଉଜ, ଏମିତି କୁହନି, ମୁଁ ଅଛି ନା। ମୁଁ ତମ ସାଥ ଦେବି ସବୁବେଳେ। ଆଜି ସନ୍ଧ୍ୟାରେ ମୁଁ ତମକୁ ଫୋନ୍ କରୁଛି, ବୋଧେ ଆଜି ଜଣା ପଡ଼ିଯିବ କି ଅନିଲ କ'ଣ କରୁଛି।
ଠିକ ଅଛି, ମୁଁ ଯାଉଛି।
ମନେ ରହିବ ଟି? କାମ ହେଇଯିବା ଦରକାର।
ଭାବିନିଅ କାମ ହେଇଗଲା। Wait, wait, excuse me, excuse me, ଆପଣ ମୋତେ ଲିଫ୍ଟ ଦେଇପାରିବେ ପ୍ଲିଜ୍? ମୋ ମା ହସ୍ପିଟାଲରେ ଆଡମିଟ୍ ଅଛନ୍ତି ଆଉ ମୋ ଗାଡ଼ି ଖରାପ ହେଇଯାଇଛି, କେହି ଲିଫ୍ଟ ବି ଦେଉନାହାନ୍ତି। ମୁଁ ବହୁତ ଦୂରରୁ ଚାଲିକି ଆସିଛି।
Okay, don't worry, I will drop you, come on.
Thanks. ଗୋଟେ କିଲୋମିଟର ମୁଁ ଚାଲିକି ଆସିଲିଣି, କେହି ଲିଫ୍ଟ ଦେଉନାହାନ୍ତି।
Okay
sir, ଆଗକୁ ଯାଇକି ଯେଉଁ ହସ୍ପିଟାଲ ଅଛି ସେଇଠି।
okay.
ସେ ଅନିଲ ଗୋଟେ ଝିଅ ସହିତ।
ମତେ କହୁଛ କ'ଣ? ଚାଲ ତାଙ୍କୁ ଫଲୋ କର, ଜୀବନ ନେଇଯିବି ଆଜି ତାଙ୍କ ଦି ଜଣଙ୍କର।
ଓ, କୁଆଡ଼େ ଯାଉଛ ତମେ?
ଆପଣ ବହୁତ ଭଲ ମଣିଷ।
ଆଚ୍ଛା ଶୁଣ, ଘରେ ଯାଇକି ଏ ବିଷୟରେ କଥା ହବ, ଆଉ ଧ୍ୟାନ ରଖିବ କି ମୋ ନାଁ ଯେମିତି ଆସିବନି। ତମେ ଏବେ ଟ୍ୟାକ୍ସି ନେଇକି ଯାଅ, ମୋର କିଛି କାମ ଅଛି। ବେବି ଯିବା। କାବ୍ୟା ବେବି, ଟିକେ ଦେଖ ନା କବାଟ ଖୋଲିକି କିଏ ଆସିଛି। ମୁଁ ବି ନା। ହୁଁ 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 ହୁଁ। ୟେସ୍।
ଗୁଡ୍ ମର୍ଣ୍ଣିଂ ସାର୍, ଆପଣ ଗୋଟେ ସିମ୍ ମଗେଇଥିଲେ କି?
ହଁ ଆଜ୍ଞା, ମୁଁ ସିମ୍ ମଗେଇଥିଲି।
ସାର୍, ଆପଣଙ୍କ ID ପ୍ରୁଫ୍ର ଫଟୋକପି ଆଉ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଆଉ 100 ଟଙ୍କା ଦିଅନ୍ତୁ।
Just second. ହୁଁ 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 ହୁଁ। ଇଏ ମୋର ID, ମୋ ଫଟୋ ଆଣ୍ଡ 100 rupees।
Sir, ଇଏ ତ ଆପଣଙ୍କ ID ନୁହେଁ।
ଏବେ ହେଇଗଲା।
ହେଇଯିବ ସାର୍, thank you sir.
ହୁଁ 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 ହୁଁ।
Hello.
Hello, police station. ସେ କଥା କ'ଣ କି, ମୁଁ ତମ ଷ୍ଟେସନରେ ଚାରିଟା ବମ୍ ପ୍ଲାନ୍ କରିଛି। ଦୌଡ଼ି ପାରୁଛି ଦୌଡ଼ି ଯାଅ, ନହେଲେ ଟିକ୍ ଟକ୍ ଟିକ୍ ଟକ୍ ବମ୍।
ସାର୍, ଆମ ପୋଲିସ ହେଡକ୍ୱାର୍ଟରରେ ବମ୍ ଥିବାର ଖବର ଆସିଛି।
ଜଲ୍ଦି ପୋଲିସ ହେଡକ୍ୱାର୍ଟରକୁ ଖାଲି କର, ବମ୍ ସ୍କ୍ୱାଡକୁ ଡକାଅ, ଆଉ ଇଏ ନମ୍ବର କାହାର ଖବର ନିଅ। ଗୋ, ହରି ଅପ୍।
ଆଜ୍ଞା ସାର୍।
ସାର୍, ମୋତେ ଏଠିକି କ'ଣ ପାଇଁ ଅଣାଗଲା? ମୁଁ କ'ଣ କରିଲି?
ଏବେ ଜଣା ପଡ଼ିଯିବ।
ସାର୍, କଲ୍ ଲୋକେସନ୍ ଅମ୍ବର ବିଲ୍ଡିଂରୁ ଆସିଥିଲା।
ଅମ୍ବର ବିଲ୍ଡିଂ? ସେଠି ତ ସୁଦୀପ ରୁହେ।
କୋଉ ସୁଦୀପ? ଯାଅ, ସେ ସିମ୍ ବିକ୍ରି କରୁଥିବା ଲୋକକୁ ଆଣ।
ଆଜ୍ଞା ସାର୍।
କ'ଣ ତମେ ୟାଙ୍କୁ ସିମ୍ ବିକ୍ରି କରିଥିଲ?
ନାଇଁ ସାର୍, ସେ ଆଉ କିଏ ଥିଲେ।
ମାନେ ସୁଦୀପ। ଯାଅ, ସୁଦୀପକୁ ନେଇକି ଆସ।
ଆଜ୍ଞା ସାର୍।
କହ, ସବୁ ସତ କଥା କହ, ନହେଲେ ବାଡ଼ି ତୋ ମୁହଁରେ ପୂରେଇ ଦେବି। କହ।
ମୁଁ କହୁଛି ସାର୍, କହୁଛି। ଏସବୁ ମୁଁ ସେ ଅନିଲ ସ୍ତ୍ରୀ ପ୍ରିୟାର ପ୍ରେମ ପାଇଁ ସବୁ କରିଛି। ପ୍ରିୟାକୁ ବହୁତ ଭଲ ପାଏ ମୁଁ। ଖାଲି ଏଇଆ ନୁହେଁ, ଏ ଭଲ ପାଇବା ଚକ୍କରରେ ନା ମୁଁ କିଛି ଜୀବନ ବି ଚାଲି ଯାଇଛି।
କ'ଣ? ଇଏ କ'ଣ କହୁଛୁ ତୁ? କାହାକୁ ମାରିଛୁ ତୁ? ଜଲ୍ଦି କହ, ନହେଲେ ତୋ ଜୀବନ ବି ଏଇଠି ଶେଷ କରିଦେବି ମୁଁ। କହ।
ଆମ କ୍ଷୀରବାଲା ସୋହମ ଭଟ୍ଟ ଆଉ ମୋ ସ୍ତ୍ରୀ କାବ୍ୟା।
ଡେଡ୍ ବଡି କୋଉଠି ରଖିଛୁ?
ବ୍ୟାଗରେ ରଖିକି ଘର ପାଖ ଘାଟି ତଳେ ପକେଇ ଦେଇଛି। ମତେ ଲାଗିଲା କାହାକୁ ଜଣା ପଡ଼ିବନି ବୋଲି। ବିଚାରୀ କାବ୍ୟା, ତା ଅନ୍ତିମ ସଂସ୍କାର ବି ଭଲରେ ହେଇପାରିଲାନି ସାର୍।
ଶେଷରେ ସୁଦୀପ ଧରା ପଡ଼ିଗଲା। ହେଲେ ତା ପାଗଳାମି ଯୋଗୁଁ ଦି ଦି ଜଣଙ୍କ ଜୀବନ ଚାଲିଗଲା। ସିଏ ପ୍ରିୟାକୁ ପାଇବା ପାଇଁ ନିଜ ପ୍ଲାନିଂରେ କିଛି ବି ଉପାୟ ଛାଡ଼ିଲାନି। କିନ୍ତୁ କଥାରେ ଅଛି ନା, ଅପରାଧୀ ଯେତେ ବି ଚାଲାକ ହଉନା କାହିଁକି, ସିଏ କିଛି ନା କିଛି ଏମିତି ସୁରାଗ ଛାଡ଼ିକି ଯାଇଥାଏ, ସେଇଟା ତା ବେକର ଫାଶୀ ହେଇଯାଏ ଆଉ ସିଏ ଧରା ପଡ଼ିଯାଏ। ଯଦି କୌଣସି ବ୍ୟକ୍ତି ନିଜ ସ୍ତ୍ରୀକୁ ଅନ୍ୟ ସ୍ତ୍ରୀ ଭଳି ନ ହେବା ପାଇଁ ପ୍ରତାରିତ କରେ, ସେଠି ବୁଝିଯିବା ଦରକାର ଯେ ଏଇଟା ବିପଦର ପ୍ରଥମ ଘଣ୍ଟି। ୟା ଆଗରୁ ଆଉ କିଛି ଅସୁବିଧା ହଉ, ୟାର ସ୍ୱର ଉଠାଅ। ଯଦି କାବ୍ୟା ଆଗରୁ ସ୍ୱର ଉଠେଇଥାନ୍ତା, ତାହେଲେ ଆଜି ବୋଧହୁଏ ବଞ୍ଚିଥାନ୍ତା। ଏହା ସହିତ ମୁଁ ଗିରୀଶ ଜୈନ କ୍ରାଇମ୍ ଆଲର୍ଟର ଏହି ଏପିସୋଡରେ ବିଦାୟ ନେଉଛି। ପୁଣି ଦେଖାହବ ଆଉ ଗୋଟିଏ ସତ ଘଟଣା ସହିତ। ସେ ପର୍ଯ୍ୟନ୍ତ be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉଠେଇବା।